ହାଏ, ହ୍ୟାଲୋ, ନମସ୍କାର and once again welcome back to my YouTube channel Subhasmita Panda. ଆଜି ହେଉଛି ଧନତେରସ ଆଣ୍ଡ ଆଉ ଗୋଟେ ଦିନ ପରେ ଦିୱାଲି ପଡ଼ୁଛି। ତ ମୋ ତରଫରୁ ସମସ୍ତଙ୍କୁ ଧନତେରସ ଆଉ ଦିୱାଲିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଯେହେତୁ ଏବେ ଦିୱାଲି ଆସୁଛି ଆଣ୍ଡ ଆଜି ଧନତେରସ, ମ୍ୟାକ୍ସିମମ୍ ଲୋକଙ୍କ ଘରେ ଆଜି ଲକ୍ଷ୍ମୀ ପୂଜା ହେଉଛି, ଧନତେରସ ପୂଜା ହେଉଛି। ତ ସେଥିପାଇଁ ଆମେ ଘରେ ମିଠା ବନେଇଥାନ୍ତୁ, ନହେଲେ ତ କିଛିଟା ଲୋକ ଅଛନ୍ତି ଯେଉଁମାନେ କି ବାହାରୁ ମିଠା ଆଣିକିରି ପୂଜା କରନ୍ତି। ତ ଦିୱାଲି ଆସିଛି, ଖୁସିର ଲହରୀ, ତ ସମସ୍ତେ ମୁହଁ ମିଠା କରନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କେତେ କମ୍ ସମୟରେ କମ୍ ଜିନିଷ ୟୁଜ୍ କରିକିରି ମିଠା ବନେଇ ହେବ, ଗୋଟେ ମିଠାର ରେସିପି ସେୟାର କରିବି। ତ ସେଇଟା ହେଉଛି କି ବେସନ ଲଡ଼ୁ। ତ ଚାଲନ୍ତୁ ଆମେ ଦେଖିବା ବେସନ ଲଡ଼ୁ ମୁଁ କେମିତି ବନାଉଛି। ଯେହେତୁ ଆଜି ଧନତେରସ ଆଣ୍ଡ ମୁଁ ବି ଆଜି ଘରେ ଲକ୍ଷ୍ମୀ ପୂଜା କରୁଛି, ତ ସେଥିପାଇଁ ମୁଁ ଆଜି ବେସନ ଲଡ଼ୁ ବନେଇଛି। ତ ଆପଣମାନେ ଯେହେତୁ ଏ ଭିଡ଼ିଓଟା ମୁଁ ଆଜି ରାତିରେ ଅପଲୋଡ଼ କରିବି, ତ ଆଜି ନହେଲେ ବି ଆପଣମାନେ ଦିୱାଲିରେ ଏ ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ ଆଣ୍ଡ ଆକୁ ଟେଷ୍ଟ କରନ୍ତୁ। ଏଇଟା ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି, ବହୁତ ହି ଭଲ, କମ୍ ସମୟ ଭିତରେ ହେଇପାରୁଥିବା ଗୋଟେ ସୁଇଟ୍ ଆଇଟମ୍। ତ ଏଇଟା ଆପଣମାନେ ଆପଣଙ୍କ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ ମୋର ବେସନ ଲଡ଼ୁ ରେସିପି କେମିତି ବନାଉଛି। ଆଣ୍ଡ ହଁ, ରେସିପି ବନେଇବା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖିବି। ଆପଣମାନେ ମୋର ଭିଡ଼ିଓକୁ ଯଦି ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏଥିରେ କମେଣ୍ଟ କରନ୍ତୁ ଆଣ୍ଡ ଆକୁ ସେୟାର କରନ୍ତୁ। ଆଣ୍ଡ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
BTech in 2011, the BTech also. Service level agreements are met. Perform service requests based on standard operating procedures. As the daily operations and projects of the IT department. Yeah, so I have yes, it is comfortable. Yeah, it's weekly basis, monthly basis. These are the tasks have to be completed within this week. So these are this complete agenda we have to submit the client for the approval. Migration project, so it is.
ତ ଆପଣମାନେ ଦେଖିଲେ କେତେ କମ୍ ସମୟ, ମ୍ୟାକ୍ସିମମ୍ 15 ଟୁ 20 ମିନିଟ୍ସ ଭିତରେ ଆମର ଏଇ ଡେଜର୍ଟ ଆଇଟମ୍ଟା ହେଇଗଲା, ଲଡ଼ୁ ହେଇଗଲା। ତ ଆପଣମାନେ ବି ଏ ଲଡ଼ୁଟା ଦିୱାଲିରେ ନିଜର ଘରେ ବନାନ୍ତୁ ଓ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ବହୁତ ହି ଭଲ ଲାଗିବ। ବହୁତ ହି କମ୍ ଟାଇମ୍ ଭିତରେ ଗୋଟେ ଭଲ ରେସିପି, ଆପଣମାନେ ଟ୍ରାଏ କରନ୍ତୁ। Thank you.